ଆମର NCC ଦରକାର, ଆମର ପିଇବା ପାଇଁ ସଫା ପାଣି ଦରକାର ଏବଂ ଆମର ହଷ୍ଟେଲ ଦରକାର। ମୁଁ ବ୍ୟକ୍ତିଗତ ଭାବେ ପ୍ରଥମ ଦୁଇଟାକୁ ସମର୍ଥନ କରୁଛି, ଶେଷଟାକୁ ଯେତିକି।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ପିପୁଲ ହାଇସ୍କୁଲ ଚଣାହାଟର 77ତମ ବାର୍ଷିକ ଉତ୍ସବ ପାଳିତ ଅବସରରେ ଆୟୋଜିତ ପ୍ଲାଟିନମ ଜୁବଲି ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ନମସ୍କାର, ମୁଁ ଲଲାଟେନ୍ଦୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ପିପୁଲ ହାଇସ୍କୁଲ ଚଣାହାଟର 77ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଆୟୋଜିତ ପ୍ଲାଟିନମ ଜୁବଲି ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଜଳ ସମ୍ପଦ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଦିନଲିପିର ସମ୍ପାଦକ ତଥା ପୂର୍ବତନ ପୋଲିସ ଡିଜି ବଟକୃଷ୍ଣ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାନ୍ତି, ରମାକାନ୍ତ ପଣ୍ଡା, ବାଲିପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଦିକାନ୍ତ ବେହେରା, ବାଲିପାଟଣା ଶିକ୍ଷା ଅଧିକାରୀ ଶୈଳଧିରାଜ ତନୟା ଶତପଥୀ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳୁ ବିଦ୍ୟାଳୟ ପରିସରରେ ହୋମ, ବେଦ ପାଠ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କର ସମାବେଶ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ଅଭିଭାଷଣରେ କହିଥିଲେ, ସରକାର ଶିକ୍ଷାକୁ ଅଗ୍ରାଧିକାର ଦେବ, ପାଠ ପଢ଼ିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ CBSE ପାଠ୍ୟ ପଢ଼ାଯାଉଛି। ପିଲାମାନଙ୍କ ପାଇଁ ଅଭିଭାବକମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ସେମାନେ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ଆବଶ୍ୟକ। ଆଗାମୀ ଦିନରେ ଓଡ଼ିଆମାନେ ହିଁ ଶୀର୍ଷରେ ରହି ନେତୃତ୍ୱ ନେବେ ବୋଲି ମନ୍ତ୍ରୀ କହିଥିଲେ। ବିଧାୟକ ତଥା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ବିଦ୍ୟାଳୟର ଶ୍ରେଷ୍ଠ ସମ୍ପଦ ହେଉଛନ୍ତି ପୁରାତନ ଛାତ୍ରଛାତ୍ରୀ। ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟ ସହ ଯୋଡ଼ି ହୋଇ ରହିବା ଆବଶ୍ୟକ। ବିଦ୍ୟାଳୟରେ ଭାଷାକୁ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବା ଆବଶ୍ୟକ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଦାୟିତ୍ୱ ସହ ଶିକ୍ଷାଦାନ କରିବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସଫଳ ହେବା ସହ ଉତ୍ତମ ଚରିତ୍ର ଗଠନ ହୋଇପାରିବ। ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଶିକ୍ଷାନୁଷ୍ଠାନ ଏକ ଏପରି ଅନୁଷ୍ଠାନ ଯାହା ଶିକ୍ଷା ପ୍ରଦାନ କରି ସଫଳ ମଣିଷ ତିଆରି କରେ। ଶିକ୍ଷା ବଳରେ ଜଣେ ବଡ଼ ଲୋକ ହୋଇପାରିବ। ସମସ୍ତେ ଶିକ୍ଷାରୂପ ଜ୍ଞାନ ଅର୍ଜନ କରି ଜଣେ ସଫଳ ହୋଇପାରିବେ। କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ, ସାମ୍ବାଦିକ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲିପାଟଣାରୁ ବ୍ୟୁରୋ ନ୍ୟୁଜ୍, ଜି ନ୍ୟୁଜ୍ ଓଡ଼ିଶା।
ଅତ୍ୟନ୍ତ ଆନନ୍ଦ ଲାଗୁଛି, କାରଣ ଏଇ ଯେଉଁ ସ୍କୁଲଟି ଯେଉଁ ମାଟିରେ ହେଇଛି, ଯେଉଁମାନେ ଏ ସ୍କୁଲଟିକୁ ସ୍ଥାପନ କରିଥିଲେ ଏବଂ ଯେଉଁମାନେ ଗତ 75 ବର୍ଷ ଭିତରେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ କଥା ଚିନ୍ତା କଲାବେଳେ ଈର୍ଷା ବି ହେଉଛି ଆଉ ଗର୍ବ ବି ଲାଗୁଛି। ଈର୍ଷା ଏଇଥିପାଇଁ ହେଉଛି, ମୁଁ ଏଇ ସ୍କୁଲରେ ପଢ଼ିନଥାନ୍ତି। ଏଇ ସ୍କୁଲ ଅନନ୍ତ ପଟ୍ଟନାୟକ ଯାହାର ପ୍ରଥମ ପ୍ରଧାନ ଶିକ୍ଷକ, ଏଇ ସ୍କୁଲ ଯାହାର ପରିଚାଳନା କମିଟିରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଥିଲେ, ଏହି ସ୍କୁଲ ସହିତ ନୀଳମଣି ସେନାପତି ICS officer ସମ୍ପୃକ୍ତ ଥିଲେ। ଏହି ସ୍କୁଲରେ ମଧ୍ୟ ଆମ କବି ଫନୀ ମହାନ୍ତି ସେ ବି ସମ୍ପୃକ୍ତ ଥିଲେ। ଏହି ସ୍କୁଲରେ ଏତେ ନାମକରା ବ୍ୟକ୍ତିମାନେ ଯୋଡ଼ି ହେଇଥିବା ଦୃଷ୍ଟିରୁ ଆମ ସମସ୍ତଙ୍କ ପାଇଁ ଏ ଗର୍ବ ଓ ଗୌରବ, କାରଣ ତାର ପୁରାତନ ଛାତ୍ରଛାତ୍ରୀମାନେ ଆଜି 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି ଏବଂ ମୋତେ ଏଥିରେ ସାମିଲ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଆସିଛନ୍ତି। ସବୁ ଦୃଷ୍ଟିରୁ ଆଜି ଗୋଟିଏ ସ୍ମରଣୀୟ ଦିନ। ଯଦି ଏହା ଆମ ଭିତରେ ନୂଆ ଉଦ୍ଦୀପନା, ଉତ୍ସାହ ସୃଷ୍ଟି କରନ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରୁ ଆହୁରି ଅଧିକ ଉତ୍ସାହିତ ହୋଇ ପିଲାମାନଙ୍କର ଶିକ୍ଷା ବ୍ୟାପାରେ ସରକାରୀ ସ୍କୁଲ ପ୍ରତି ଯେଉଁ ଭାବନା ସୃଷ୍ଟି ହେଉଛି, ତାକୁ ମୁଁ ଏହି କାର୍ଯ୍ୟକୁ ଭଲ ଭାବରେ ଗ୍ରହଣ କରନ୍ତେ, ତାହେଲେ ମୁଁ ଭାବୁଛି ଖୁବ୍ ଭଲ ହୁଅନ୍ତା।